Hello guys, welcome back to my channel. ଭାଇ ଭଉଣୀ ଓଡ଼ିଆ ବ୍ଲଗ୍ରେ ସ୍ୱାଗତ। ଆଜି ହେଉଛି ଦୋଳ ସିରିଜ୍ର ଲାଷ୍ଟ। ଆମେ ଆଉ କୁଆଡ଼େ ଭିଡ଼ିଓ କରିବାକୁ ଯାଉନାହୁଁ। ଆଜି ଘର ପାଖରେ ଦରଘାପାଟଣାରେ ମେଳନ ହେଉଛି। ଚାଲନ୍ତୁ ଯିବା, ଦେଖିବା କେତେ ରାତି ପର୍ଯ୍ୟନ୍ତ ରହୁଛି, କ'ଣ ହେଉଛି। ଟିକେ ଲେଟ୍ ରାତି ପର୍ଯ୍ୟନ୍ତ ରହିବାର ତ ଅଛି ପ୍ରୋଗ୍ରାମ୍। କ'ଣ ହେଉଛି କିଛି କହି ହେଉନାହିଁ। ଯିବା, ଚାଲନ୍ତୁ ଦେଖିବା। ଆପଣମାନେ ଟିକେ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗ ସହିତ, ରିଲେଟିଭ୍ ସହିତ ସେୟାର କରନ୍ତୁ ଭିଡ଼ିଓକୁ। ଭଲ ଭଲ ଭିଡ଼ିଓ ଆମେ ଆଣୁଛୁ, ପରିଶ୍ରମ କରୁଛୁ, ତ ଆମ ଭିଡ଼ିଓକୁ ସପୋର୍ଟ କରନ୍ତୁ। ଚାଲନ୍ତୁ ଯିବା, ଦେଖିବା। ଦେଖିପାରୁଥିବେ, ମୁଁ ଦରଘାପାଟଣାରେ ଅଲରେଡ଼ି ଆସିକି ପହଞ୍ଚିଗଲାଣି ଆଉ ପ୍ରସେସନ୍ ତାଙ୍କର ବୋଧେ ଷ୍ଟାର୍ଟ ହେଇଗଲାଣି। 10:30 ହେଲାଣି ନା, ପ୍ରସେସନ୍ ଷ୍ଟାର୍ଟ ହେଇଗଲାଣି। ଆଉ ଚାଲନ୍ତୁ ଯିବା, ଦେଖିବା। ଆମେ ତ ସବୁଆଡ଼େ ଯାଇକି ଭିଡ଼ିଓ କରିକି ଦେଖି ସାରିଲାଣୁ। ଏଠି ଲାଷ୍ଟ ଆମ ଘର ପାଖରେ। ଦେଖିବା କେମିତି କ'ଣ ହେଉଛି। ସେଇ ଭିଡ଼ିଓ ଅପେକ୍ଷା ଏଇ ଭିଡ଼ିଓ କେତେ ଭଲ ଲାଗୁଛି ଆମକୁ, ଆପଣମାନଙ୍କୁ କେତେ ଭଲ ଲାଗୁଛି। ଆମକୁ ଭଲ ଲାଗିବାଟି କ'ଣ ଅଛି, ଆମର ଏଇଟା ତ ଛୁଆବେଳର ଅନୁଭୂତି। ତ ଆମେ ଆଉ ମାନେ ଆମକୁ ତ ଓବିୟସଲି ଭଲ ଲାଗିବ, ମେନ୍ ଆପଣମାନଙ୍କୁ ଭଲ ଲାଗିବା ଦରକାର, ଯେଉଁଟାକି ସବୁ ଜିନିଷର ଇଏଟା। ଦେଖିପାରୁଥିବେ, ସବୁ ଷ୍ଟାର୍ଟ ହେଇଗଲାଣି। ସବୁ ସାହି ପରି ଏ ସାହି ବି ସେମିତି ଫୁଲ୍ ଟୁ ଫୁଲ୍ ଏନ୍ଜୟ ପୁରା। ଆଉ ଚାଲନ୍ତୁ ଯିବା, ଦେଖିବା। ଦେଖିପାରୁଥିବେ, ପ୍ରସେସନ ପୁରା ଷ୍ଟାର୍ଟ ହେଇକି ପୁରା ଅଲଗା ପ୍ରକାର ଘୋଘା ଆରମ୍ଭ ହେଇଗଲାଣି। କିନ୍ତୁ ସାଜସଜା ଟିକେ କମ୍ ହେଇଛି, କିନ୍ତୁ ଛୁଆ ନାଚୁଛନ୍ତି। ଏତେ ଜାଗାରେ ଆମେ ଦେଖିଛେ କେବଳ କୀର୍ତ୍ତନ, କିନ୍ତୁ ଏଠି ଡିଜେ ହେରିକା ନେଇକି ଆସିଛନ୍ତି। ଯେହେତୁ ଟିକେ ଘୋଘା କରିବେ, ତ ସେଥିପାଇଁ ଟିକେ ଡିଜେ ଫିଜେ ନେଇ ଆସିଛନ୍ତି। ଆଉ ଏଇଟା ହେଲା ଆମର ବାବା ମଠ। ଆଉ ଏଠି ସବୁ ବସିଛନ୍ତି ମୁରବୀ ମାନେ, ଭୋଗ ଖାଇବେ ଠାକୁର ବୋଲି, ମାନେ ଦୀପ ଧୂପ ଦିଆହବ ଆଉ ସମ୍ବର୍ଦ୍ଧନା ଟାଇପ୍ର। ଆଉ ଆମେ ସବୁଠି ଯାଇଛେ, ଶାନ୍ତି ଶୃଙ୍ଖଳା ଭାବରେ ସବୁ କାର୍ଯ୍ୟ ହେଇଛି, କିନ୍ତୁ ଦରଘାପାଟଣା ପୁରା ଘୋଘା। ମୁଁ ସେଥିପାଇଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଆମର ଲାଷ୍ଟ ଭିଡ଼ିଓ ମାନେ ଘୋଘା ପୁରା ଗୋଟେ ହବ, ଆମର ଅଲଗା ପ୍ରକାର ଘୋଘା ପୁରା ହବ। ଦେଖିପାରୁଥିବେ କେମିତି ଛୁଆ ନାଚୁଛନ୍ତି ପୁରା। ଦେଖିପାରୁଥିବେ, ମୁଁ କହୁଥିଲି ଯେ ଏଇଟା ଡିଜେ ସେଟଅପ୍ ବୋଲି, ଏଇଟା ଆକ୍ଚୁଆଲି ଡିଜେ ସେଟଅପ୍ ନଥିଲା, ଏଇଟା କେବଳ ଲାଇଟ୍ ସେଟଅପ୍ ଅଛି। ଡିଜେ ଗାଡ଼ିରେ କିନ୍ତୁ ଲାଇଟ୍ ସେଟଅପ୍ ଖାଲି ଅଛି। ଯାହା ହଉ, ମାନେ ପରମ୍ପରାକୁ କଣ୍ଟିନ୍ୟୁ ଅଛି, ଡିଜେ ଫିଜେ ଆଣିନାହାନ୍ତି। ଆଉ ତ ମୁଁ କହିଦେଇଥିଲି, ସେଥିପାଇଁ ଆଉ ଥରେ ପୁଣି ସର୍ଟ ନେଲି ଆଉ ଭିଡ଼ିଓରେ ନେଲି। ଆଉ ଏଇଟା ଆକ୍ଚୁଆଲି ଡିଜେ ନଥିଲା, ଏଇଟା କେବଳ ଲାଇଟ୍ ସେଟଅପ୍ ଥିଲା।
ଫାଇନାଲି ଏଇଟା ଲାଷ୍ଟ ଦୋଳ ବୋଧେ, ତଥାପି ଜାଣିନି, ଲାଷ୍ଟ ଦୋଳ ଭଳିଆ ଲାଗୁଛି, ଆଉ ଦୋଳ ନାହିଁ। ଆଉ ଚାଲନ୍ତୁ ଯିବା ମେଲଣ ପଡ଼ିଆ, ଏଇନା ଯିବା, ସେଠି କ'ଣ ହେଉଛି କ'ଣ ନାହିଁ ଏକ୍ସପ୍ଲୋର କରିବା।
ଦେଖିପାରୁଥିବେ, ଆମେ ଆସିକି ପଡ଼ିଆ ପାଖରେ ଆସିକି ପହଞ୍ଚି ଗଲାଣୁ। କୀର୍ତ୍ତନ ହେରିକା ଷ୍ଟାର୍ଟ ହେବ। ଅଧା ଦୁଇଟା ତିନିଟା ଦୋଳ ଆସିକି ଦେଖିପାରୁଥିବେ ସେଠି ପହଞ୍ଚି ଗଲେଣି। ଦେଖିପାରୁଥିବେ, ସଜାସଜି ଏତେ ଖାସ୍ ନାହିଁ, ପୁରା ଷ୍ଟାର୍ଟିଂ ହେବ। ସବୁ ଦୋଳ ଆସି ପହଞ୍ଚିଗଲା ପରେ ଷ୍ଟାର୍ଟିଂ ହେବ। ଆମେ ଦେଖିବା କେମିତି କ'ଣ କୀର୍ତ୍ତନ ଷ୍ଟାର୍ଟ ହେଉଛି। ଆଉ ଏତେ ଦୋଳ ସିରିଜ୍ ତ ଆମେ କୀର୍ତ୍ତନ ଦେଖିନଥିଲୁ, କିନ୍ତୁ ଘର ପାଖରେ ଯେହେତୁ ହେଉଛି, ଏଇଠି ଲାଷ୍ଟ ପର୍ଯ୍ୟନ୍ତ ରହିବା। ଚାଲନ୍ତୁ।
ଦେଖିବା ତ, ଲାଇନ୍ ହେଇକି ସବୁ ଦୋଳ ସବୁ ଥୁଆ ହେଲାଣି। ଆହୁରି ଦୋଳ ଅଛି, ଆସୁଛନ୍ତି ସବୁ। ଆସିଲେ ଦୋଳ, ଏଠି କୀର୍ତ୍ତନ ହେରିକା ହବ ଆଉ।
ଦେଖିପାରୁଥିବେ, ଦୋଳର ସବୁ କାର୍ଯ୍ୟକ୍ରମ ସରିଯାଇଛି। ଏବେ ଆମେ ଘରକୁ ଯାଉଛୁ। ରାତି ବହୁତ ହେଇଗଲାଣି, 1:30 ପାଖାପାଖି ହେଲାଣି। ଆମେ ଘରକୁ ଏବେ ଚାଲିଲୁ। ଏଠି ପାଖରେ, ସେଥିପାଇଁ ବେଶୀ ଟାଇମ୍ ରହିଗଲୁ। ଚାଲନ୍ତୁ ଯିବା ଘରକୁ। Good night. ଦୋଳ ସିରିଜ୍ ଆଜି ଏଇଠି ଏଣ୍ଡ ହେଉଛି। ପୁଣି ନେଇକି ଆସିବା ନୂଆ ଭିଡ଼ିଓ ଗୋଟେ। କେଉଁଠି ଯିବା, କ'ଣ କରିବା, ଟ୍ରାଭେଲିଂ ଗୋଟେ ଭାବିନୁ କିଛି, ଭାବିବୁ। ବହୁତ ଦିନ ହେଲାଣି ଚାଲିଥିଲା ଦୋଳ ସିରିଜ୍, ଥକିଗଲାଣୁ। ଆଉ ଘରକୁ ଯାଇ ରେଷ୍ଟ କରିବା। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଜମା ଭୁଲିବେନି। ଆମକୁ ଟିକେ ସପୋର୍ଟ କରନ୍ତୁ, ଯେହେତୁ ଆମେ ଏତେ ପରିଶ୍ରମ କରୁଛୁ, ସପୋର୍ଟ କରନ୍ତୁ। ରହୁଛୁ।